ଆଜି ସମ୍ବଲପୁରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ସମ୍ବଲପୁରରେ ବର୍ତ୍ତମାନ ଜୋର ଧରିଛି ରାଜନୀତି। ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଲାଗି ସମ୍ବଲପୁରକୁ ଯାଉଥିବା ବେଳେ ତା ପୂର୍ବରୁ ଗିରଫ ହୋଇଛନ୍ତି ଜିଲ୍ଲାର ବିଜେପି ନେତା। ଗତକାଲି ଦଳର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଜୟନାରାୟଣଙ୍କ ସହିତ ବିଜେପିର 45 ଏବଂ କଂଗ୍ରେସର 2 ଜଣଙ୍କୁ ଆଗୁଆ ମଧ୍ୟ ଗିରଫ କରାଯାଇଛି। ତେବେ ଗିରଫର ତୀବ୍ର ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି କଂଗ୍ରେସର 2 ଜଣ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଦିନ 11ଟାରେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ ଯାଇ ଏମ୍ସିଏଲ୍ ହେଲିପ୍ୟାଡ୍ରେ ଅବତରଣ କରିବେ। ପରେ ବୁର୍ଲାରେ ନିର୍ମିତ ପ୍ଲାନେଟୋରିୟମ ଏବଂ ସାଇନ୍ସ ପାର୍କର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ସେହିଭଳି ଭୀମସାର ପରିସରରେ ଅନ୍ୟ କିଛି ପ୍ରକଳ୍ପର ଉଦ୍ଘାଟନ କରିବା ପରେ ଭିଏସ୍ଏସ୍ୟୁଟି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସମ୍ବଲପୁରରେ 10ଟି ନୂଆ ସିଟି ବସ୍ ସେବାର ଉଦ୍ଘାଟନ କରିବେ। ତ ମୁଖ୍ୟମନ୍ତ୍ରୀ ଆଜି ଦିନ 11ଟା ବେଳେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ ଯାଇ ଏମ୍ସିଏଲ୍ ହେଲିପ୍ୟାଡ୍ରେ ଅବତରଣ କରିବେ। ସମୟ 11ଟା 15 ମିନିଟ୍ ହେଲାଣି। କ'ଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ପ୍ରତିନିଧି ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି ସମ୍ବଲପୁରରୁ। ସଞ୍ଜୟ, 11ଟା ବେଳେ ମୁଖ୍ୟମନ୍ତ୍ରୀ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ ଯାଇ ଏମ୍ସିଏଲ୍ ହେଲିପ୍ୟାଡ୍ରେ ଅବତରଣ କରିବେ। ବର୍ତ୍ତମାନ 11ଟା 15 ମିନିଟ୍ ହେଲାଣି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କ'ଣ ବର୍ତ୍ତମାନ?
ଦେଖନ୍ତୁ ଭବାନୀ, ଯେଉଁ ରହିଥିଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ପହଞ୍ଚିବା କଥା 11:10 ସୁଦ୍ଧା, ତେବେ ସାମାନ୍ୟ ବିଳମ୍ବ ଘଟିଛି। ଆମ ପାଖରେ ଯାହା ଖବର ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ବୁର୍ଲାକୁ ଆସିବେ। ଇଏ ହେଉଛି ବୁର୍ଲାର ଯେଉଁ ପ୍ଲାନେଟୋରିୟମ, ଅବଦୁଲ କାଲାମଙ୍କ ନାଁରେ ନାମିତ ହେବ ପୂର୍ବତନ ରାଷ୍ଟ୍ରପତି, ଏବଂ ଇଏ ହେବ ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ। ଭୁବନେଶ୍ୱର ପରେ ଇଏ ହେବ ଦ୍ୱିତୀୟ ପ୍ଲାନେଟୋରିୟମ ଏବଂ ପ୍ଲାନେଟୋରିୟମ ସହିତ ସାଇନ୍ସ ପାର୍କ ରହିବ ଏବଂ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ତାପରେ ଭୀମସାରେ କିଛି କାର୍ଯ୍ୟକ୍ରମ ରହିଛି। ଭୀମସାର କାର୍ଯ୍ୟକ୍ରମ ସରିଲା ପରେ ଭିଏସ୍ଏସ୍ୟୁଟିର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ଯିବେ ସମ୍ବଲପୁର। ସମ୍ବଲପୁରରେ ଦୁଇଟି ଜାଗାରେ କାର୍ଯ୍ୟକ୍ରମ ରହିଛି। ତେବେ ଏଠାରେ ଯେଉଁ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ସମ୍ବଲପୁର ମହାନଗର ନିଗମର କମିଶନର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ସାର୍, ମୁଖ୍ୟମନ୍ତ୍ରୀ ଯାହା ରହିଛି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ?
ଜଷ୍ଟ ଆଉ 15 ମିନିଟ୍ ଭିତରେ ଏଠି ପହଞ୍ଚିଯିବେ। ପହଞ୍ଚିଲା ପରେ ଆଗେ ଡକ୍ଟର ଅବଦୁଲ କଲାମ ପ୍ଲାନେଟୋରିୟମକୁ ଉଦ୍ଘାଟନ କରିବେ। ଲୋକାର୍ପଣ କରିସାରିଲା ପରେ ଆମର କିଛି R&Bର କିଛି ଅଛି ତାଙ୍କର ଫଳକ, ତାକୁ ଉଦ୍ଘାଟନ କରିବେ। ତା ସହିତ ଆମର ସାଇନ୍ସ ଆଣ୍ଡ ଇଭଲ୍ୟୁସନ୍ ପାର୍କ ମହାନଗର ନିଗମ ତରଫରୁ ଯେଉଁ ନିର୍ମାଣ ହେଇଛି ତାକୁ ଉଦ୍ଘାଟନ କରିବେ ଏବଂ ଡକ୍ଟର ଅବଦୁଲ କଲାମଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବେ।
ମୁଁ କ୍ୟାମେରା ପର୍ସନ କହିବି ତାଙ୍କ ରାଇଟ୍କୁ ପ୍ୟାନ୍ କରି ଦେଖିବେ। ଏଇ ଯେଉଁ ରହିଛି ମଞ୍ଚ ତିଆରି କରାଯାଇଛି, ଏଠାକୁ ମୁଖ୍ୟମନ୍ତ୍ରୀ ଆସିବେ, ଯାହାକୁ ବିଜ୍ଞାନ ଏବଂ ବିବର୍ତ୍ତନ ଉଦ୍ୟାନ, ଇଏ ୟାକୁ ମଧ୍ୟ ଉଦ୍ଘାଟନ କରିବେ। ତା ସହିତ ପ୍ଲାନେଟୋରିୟମକୁ ମଧ୍ୟ ଉଦ୍ଘାଟନ କରିବେ, ଲୋକାର୍ପିତ କରିବେ। ଏବଂ ଏହି ପ୍ଲାନେଟୋରିୟମ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ତାଙ୍କ ନାମରେ ନାମିତ କରାଯିବ। ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇନ୍ସ ପାର୍କ ଦେଖୁଛନ୍ତି ଏବଂ ପହଞ୍ଚିଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ପହଞ୍ଚୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କିଛି ସମୟ ପୂର୍ବରୁ ପହଞ୍ଚି ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଛନ୍ତି ଭୁବନେଶ୍ୱର ପରେ ଇଏ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ଲାନେଟୋରିୟମ ହେଉଛି ଏବଂ ତା ସହ ସାଇନ୍ସ ପାର୍କ, ଇଏ କେତେ ଦୂର ସାହାଯ୍ୟ କରେ, ବିଶେଷ କରି ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଏବଂ ତା ସହିତ ପର୍ଯ୍ୟଟନ ବିକାଶରେ ଇଏ କେତେ ଦୂର ସହାୟକ ହେବ?
ନିଶ୍ଚିତ ଭାବରେ ଇଏ ପଶ୍ଚିମ ଓଡ଼ିଶାର ପ୍ରଥମ, ଓଡ଼ିଶାର ଦ୍ୱିତୀୟ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ଯେଉଁ ଓଡ଼ିଶାର ପ୍ରଥମ ଥିଲା, ଏକମାତ୍ର ଥିଲା, ଏବେ ଦ୍ୱିତୀୟ ପ୍ଲାନେଟୋରିୟମ ଆଜି ଉଦ୍ଘାଟିତ ହେବ। ଏ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଆଜି ଉତ୍ସର୍ଗୀକୃତ ହେବ। ଏଥିରେ ପିଲାମାନେ ବହୁତ ଉପକାର ପାଇବେ। ଗ୍ରହ ନକ୍ଷତ୍ର ଏବଂ ୟୁନିଭର୍ସ ଭାବରେ ଯେତେ ବୈଚିତ୍ର୍ୟ ଅଛି ସବୁ ଜାଣିବାର ସୁଯୋଗ ପାଇବେ। ଏଠି ମଧ୍ୟ ଆପଣଙ୍କର ଛଅ ଛଅଟା ଶୋ କରାଯାଇପାରିବ ପ୍ରତ୍ୟେକ ଦିନ, 140-42 ଖଣ୍ଡ ପିଲା ବି ବସିପାରିବେ। ତେଣୁ ବହୁତ କଥା ଜାଣିବାର ଅଛି। ପିଲାମାନେ ଯାହା ପାଠରେ ପଢ଼ୁଥିଲେ ପ୍ରତ୍ୟକ୍ଷରେ ଦେଖିବାର ଗୋଟେ ସୁଯୋଗ ପାଇବେ। ଯାହା କେବଳ ସେଣ୍ଟ୍ରାଲି ଆଭେଲେବୁଲ୍ ଥିଲା ଭୁବନେଶ୍ୱର ଉପରେ, ତାକୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଇଟା ହେଇପାରିଲା। ୟା ବାହାରେ ମଧ୍ୟ ଆଉ ତିନୋଟି ଜାଗାରେ ପ୍ଲାନେଟୋରିୟମ ହେବାର ବ୍ୟବସ୍ଥା ହେଇଛି। ପଶ୍ଚିମ ଓଡ଼ିଶାରେ ଆଉ ଗୋଟିଏ ଜାଗାରେ ମଧ୍ୟ ହେବ, ଝାରସୁଗୁଡ଼ାରେ ହେବ। ଆପଣ ଏଠି ଆପଣଙ୍କର ଏଠି ଗୋପାଳପୁରରେ ଅଛି, ରାୟଗଡ଼ାରେ ଅଛି, ବାରିପଦାରେ ଅଛି। ଏଠି ଝାରସୁଗୁଡ଼ାରେ ପାର୍କ ହେବ, ସାଇନ୍ସ ପାର୍କ ହେବ।
ବାରିପଦାରେ
ତେଣୁ ଏମିତି ବହୁତ କାର୍ଯ୍ୟକ୍ରମ, 5ଟା ପାର୍କ ମଧ୍ୟ ହେବ। ଏଠି ଆମର ବରଗଡ଼ରେ ମଧ୍ୟ ଟୁକୁଲା ଠାରେ ଗୋଟେ ପାର୍କ ଚାଲିଛି ଏବେ, ସାଇନ୍ସ ସେଣ୍ଟର।
ଏ ଯେଉଁ ଆଉ ଚାଲିଛି ପ୍ଲାନେଟୋରିୟମ ଯେଉଁ କହୁଛନ୍ତି ହବ, କୋଉ କୋଉ ଜାଗାରେ ହବ, କୋଉ ଷ୍ଟେଜରେ ଅଛି ବର୍ତ୍ତମାନ?
ନା, ସେ ନୂଆ କରି ହେବ ଆପଣଙ୍କର ଆଉ ତିନୋଟି। ସେ ହେଉଛି ବାରିପଦାରେ ଗୋଟେ, ଗୋପାଳପୁରରେ ଗୋଟେ, ରାୟଗଡ଼ାରେ ଗୋଟେ, ତିନୋଟି ହେବ। ୟା ପରେ ଆଉ ତିନୋଟି ହେବ, 5ଟି ସର୍ବମୋଟ ହେବ। ଏ କଥା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି।
ଭବାନୀ, ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଉ କିଛି ସମୟ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଲୋକାର୍ପିତ କରିବେ ଏଇ ପ୍ଲାନେଟୋରିୟମ ଏବଂ ସାଇନ୍ସ ପାର୍କକୁ, ଏବଂ ଏହା ହେବ ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ। ସମସ୍ତଙ୍କ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଏହାକୁ ଲୋକାର୍ପିତ କରିବେ। ଭବାନୀ।